ଲୋକସଭା ଓ ବିଧାନସଭା ନିର୍ବାଚନ ଏକକାଳୀନ କରିବା ଉପରେ ବିଚାର ବିମର୍ଶ ଜାରି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ବୈଠକ। ପୂର୍ବତନ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଲ କମିଶନ ରଖିବେ ପ୍ରସ୍ତାବ। ଗାଜାରେ ପଣବନ୍ଦୀ ଥିବା ଇସ୍ରାଏଲ ନାଗରିକଙ୍କୁ ଉଦ୍ଧାର ପାଇଁ ଅଭିନବ ପ୍ରୟାସ। ଆକାଶ ମାର୍ଗରୁ ପ୍ରଚାର ପତ୍ର ପକାଇ ସୂଚନା ମାଗିଲା ଇସ୍ରାଏଲ। ପଣବନ୍ଦୀଙ୍କ ସମ୍ପର୍କରେ ସୂଚନା ପାଇଁ ପୁରସ୍କାର ଓ ସୁରକ୍ଷା ଦେବାକୁ ଘୋଷଣା। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟ ମାସ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ନିକଟରେ ଆରମ୍ଭ ହୋଇଛି ବାଳଭୋଗ ନୀତି। ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କଲେ ମହିଳା। ଆଜି ମେଲାଣି ନେବେ ଜଗତଜନନୀ ମା ଦୁର୍ଗା। ଭସାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବନ୍ଦୋବସ୍ତ। ଅପରାହ୍ନ 3ଟାରୁ ଆରମ୍ଭ ହେବ ଭସାଣ ଯାତ୍ରା। ରାଜଧାନୀରେ ଗାଡ଼ି ଚାଳକଙ୍କ ପାଇଁ ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। ବାଂଲାଦେଶ ଉପକୂଳ ଅତିକ୍ରମ କଲା ବାତ୍ୟା ହାମୁନ। ରାତି 1:30ରୁ 2:30 ମଧ୍ୟରେ ଦକ୍ଷିଣ ଚିଟାଗଙ୍ଗ ନିକଟରେ ଅତିକ୍ରମ। ଘଣ୍ଟା ପ୍ରତି ପବନର ବେଗ 75ରୁ 85 କିଲୋମିଟର। 6 ଘଣ୍ଟାରେ ଦୁର୍ବଳ ହୋଇ ଅବପାତରେ ହେବ ପରିଣତ। ପ୍ରଭାବରେ ମିଜୋରାମରେ ହୋଇପାରେ ପ୍ରବଳ ବର୍ଷା।